ମଦନପୁର ରାମପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚନ୍ଦନ ପିଣ୍ଡା ଆଦର୍ଶ ଗ୍ରାମ ଲୋକାର୍ପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ LTI ମାଇଣ୍ଡଟ୍ରି ସହଯୋଗୀ ନିର୍ଦ୍ଦେଶକ ଜିତେନ୍ଦ୍ର ଘନଘାସ, ବରିଷ୍ଠ ପରିଚାଳକ ଦେବୀପ୍ରସାଦ ରାୟଗୁରୁ, ମହାଶକ୍ତି ଫାଉଣ୍ଡେସନର CEO ଯୁଗଲ କିଶୋର ପଟ୍ଟନାୟକ, ମଦନପୁର ରାମପୁର ସରପଞ୍ଚ ବୀଣାପାଣି ସାହୁ ଯୋଗଦେଇ ଆଦର୍ଶ ଗ୍ରାମକୁ ଲୋକାର୍ପିତ କରିଥିଲେ। LTI ମାଇଣ୍ଡଟ୍ରି ସଂସ୍ଥା ତରଫରୁ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସହଯୋଗରେ ଗ୍ରାମରେ ଜଳସେଚନ ପାଇଁ ଚାଷ, ପୋଖରୀ ଖନନ, ବିଦ୍ୟାଳୟ ଓ ଅଙ୍ଗନବାଡ଼ି ଗୃହ ମରାମତି, ସୌର ଆଲୋକୀକରଣ, ପନିପରିବା ଚାଷ, ସ୍ୱୟଂ ସହାୟକ ଦଳ ଦ୍ୱାରା କୁକୁଡ଼ା ଚାଷ, ନଳକୂପ ମରାମତି, ଗ୍ରାମ ସଫାଇ, ସୌନ୍ଦର୍ଯ୍ୟକରଣ ଇତ୍ୟାଦି କାର୍ଯ୍ୟକ୍ରମ କରାଯାଇଛି। ଉକ୍ତ ଗ୍ରାମରେ ମଦନପୁର ରାମପୁର ସରପଞ୍ଚ ବୀଣାପାଣି ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ସମସ୍ତ କାର୍ଯ୍ୟକୁ ଗ୍ରାମବାସୀ ତଥା ଗ୍ରାମ ପଞ୍ଚାୟତକୁ ସଂସ୍ଥା ତରଫରୁ ତଦାରଖ ପାଇଁ ହସ୍ତାନ୍ତର କରାଯାଇଥିଲା। LTI ମାଇଣ୍ଡଟ୍ରି ସଂସ୍ଥା ତରଫରୁ ଉକ୍ତ ବ୍ଲକର 10 ଗୋଟି ଗ୍ରାମ ପଞ୍ଚାୟତରେ ସମନ୍ୱିତ ଗ୍ରାମ ବିକାଶ ଯୋଜନା ଅନ୍ତର୍ଗତ ପରିବେଶ ସଶକ୍ତିକରଣ, ଶିକ୍ଷା ଓ ସ୍ୱାସ୍ଥ୍ୟସେବା ପାଇଁ ବହୁମୁଖୀ କାର୍ଯ୍ୟକ୍ରମମାନ କରାଯାଉଅଛି। କାର୍ଯ୍ୟକ୍ରମରେ ବ୍ଲକ ସଂଯୋଜକ ଭାଗ୍ୟଶ୍ରୀ ରାଉତ, ମିତ୍ରଭାନୁ ସାହୁ, ସମୀର ପୂଜାରୀ ପ୍ରମୁଖ ସହଯୋଗ କରିଥିଲେ। ମରାମପୁରରୁ ଗୋକୁଳ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।